ନମସ୍କାର, ହେତୁଜ୍ଞାନ ଚ୍ୟାନେଲର ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଆଲୋଚନାର ବିଷୟ ହେଲା ଗୋବର ଜ୍ଞାନ ବା ଗୋବର ତତ୍ତ୍ୱ। ଆପଣମାନେ ଅନେକ ସମୟରେ କେହି କାହାକୁ କହିବାର ଶୁଣିଥିବେ, "ତୋ ମୁଣ୍ଡରେ ଗୋବର ଅଛି କିରେ?" ଅର୍ଥାତ୍ ଲୋକଟି ମୁଣ୍ଡରେ କିଛି ନାହିଁ, ବୁଦ୍ଧି ନାହିଁ, ମୂର୍ଖଟା, ନିର୍ବୁଦ୍ଧିଆଟା। ତାହେଲେ ଆମେ ଆଜିର ଆଲୋଚନାରେ ଯାହାକୁ ଗୋବର ଜ୍ଞାନୀ ହିସାବରେ କହିବାକୁ ଯାଉଛେ, ସେମାନେ କ'ଣ ସବୁ ନିର୍ବୁଦ୍ଧିଆ ମୂର୍ଖ? ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ ଏବଂ ପ୍ରଶ୍ନର ଉତ୍ତର ପାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷରେ ଗାଈକୁ ପୂଜା କରାଯାଏ, ଗୋମାତା କୁହାଯାଏ ଏବଂ ଗୋବରକୁ ମଧ୍ୟ ପବିତ୍ର ହିସାବରେ ଗ୍ରହଣ କରାଯାଏ। ଗାଈ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ରହିଛି ବା ସମ୍ବୋଧନ ରହିଛି, ଯାହା ସହିତ ଆପଣମାନେ ଅଳ୍ପ ବହୁତ ପରିଚିତ, ଯେମିତିକି ଗାଈ, ଗୋମାତା, ଗୋବର, ଗୋମୂତ୍ର, ଗୋରସ, ଗୋରକ୍ଷକ, ଗୋଭକ୍ଷକ, ଗୋଶାଳା, ଏମିତି ଅନେକ ଗୁଡ଼ିଏ ଶବ୍ଦ ସହିତ ଆପଣ ପରିଚିତ। କିନ୍ତୁ ସତ କୁହନ୍ତୁ ତ, ଗୋବର ତତ୍ତ୍ୱ କ'ଣ ଆପଣ ଜାଣିଛନ୍ତି ବା ଗୋବରଲୋଜି ଗୋଟେ ୱାର୍ଡ଼ ଅଛି, ତା ସହିତ ଆପଣ ପରିଚିତ? କିଛି ଲୋକ ପରିଚିତ ଥାଇପାରନ୍ତି, ଆଉ କିଛି ନୂଆ ଭାବରେ ଶୁଣୁଛନ୍ତି। ତେବେ ଗୋବରଲୋଜି କହିଲେ ଦ ଷ୍ଟଡି ଅଫ୍ ଗୋବର ବା ଦ ଷ୍ଟଡି ଅଫ୍ କାଉଡଙ୍ଗକୁ ବୁଝାଯାଏ। ଆଉ ଯଦି ଗୋବର ତତ୍ତ୍ୱ ତାର ଓଡ଼ିଆ ଭର୍ସନ ଶୁଣୁଛନ୍ତି, ତାର ଅର୍ଥ ହେଲା ବିଭିନ୍ନ ଲୋକଙ୍କର ଯେଉଁ ଗୋବର ପ୍ରତି ଯେଉଁ ଦୃଷ୍ଟିକୋଣ ରହିଛି, ସେଇ ତତ୍ତ୍ୱ ହେଉଛି ଗୋବର ତତ୍ତ୍ୱ। ଅନେକ ଲୋକ ଗୋବରକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖିଥାନ୍ତି। ଜଣେ ଡାକ୍ତର ଅଛନ୍ତି ହରିୟାଣାର, ତାଙ୍କର ଦୁଇଟି ଭିଡ଼ିଓ ଦେଖନ୍ତୁ।
अगर गाय के गोबर की हम बात करें तो इसमें विटामिन B12 प्रचुर मात्रा में पाई जाती है। विटामिन B12 हमें रेडिएशन से बचाती है। आजकल मोबाइल का रेडिएशन, एसी का रेडिएशन, फ्रिज का रेडिएशन, इन रेडिएशन से बाल झड़ते हैं जल्दी, स्किन में झुर्रियाँ पड़ती हैं, काली झाइयाँ होती हैं और फिर फंगल इन्फेक्शन, सोरियासिस के चांसेस बढ़ते हैं, इनफर्टिलिटी तक हो सकती है, कब्ज की शिकायत तक हो सकती है। तो हमें रेडिएशन से बचाने के लिए अगर विटामिन B12 हमें प्राकृतिक संसाधनों से मिलती है तो हम क्यों ना उसका उपयोग करें। अगर एक डिलीवरी की हम बात करें तो प्रेगनेंसी में अगर ये गोमूत्र लिया जाए, ऐसे साइंस ने प्रूव किया है कि उसमें 4 चम्मच गोबर में से 1 चम्मच जूस निकाल के अगर प्रेगनेंसी में समय समय पर लेते रहे तो नॉर्मल डिलीवरी के चांसेस बहुत ज़्यादा बढ़ जाते हैं। क्योंकि हमें तो इसका खुद अनुभव है, पर्सनल अनुभव है। मेरी वाइफ ने भी गोमूत्र पिया और गाय के गोबर का रस का उपयोग किया प्रेगनेंसी में। दोनों बच्चे मेरे नॉर्मल डिलीवरी से हुए। तनी पड़ी मेरी 5 बहनें हैं, उनके दो दो तीन तीन बच्चे हैं, उनकी नॉर्मल डिलीवरी हुई।
ଦେଖିଲେ, ଇଏ ଭଦ୍ର ବ୍ୟକ୍ତି ଜଣ କହୁଛନ୍ତି ଯେ ଗୋବର ଭିତରେ ସ୍ୱାସ୍ଥ୍ୟ ରକ୍ଷା ଲୁଚି ରହିଛି, ଗୋବର ଭିତରେ ଭିଟାମିନ୍ ରହିଛି, ଗୋବର ଭିତରେ ଆଣ୍ଟି ରାଡ଼ିଏସନ୍ ରହିଛି। ଆଉ ଦ୍ୱିତୀୟ ଭିଡ଼ିଓରେ ସିଏ ମଧ୍ୟ କହୁଛନ୍ତି ଯେ ଗୋବର ଯଦି କୌଣସି ପ୍ରେଗନେଣ୍ଟ ଲେଡ଼ି ଖାଉଛନ୍ତି ବା କ'ଣ ରସ, ସେଟା ଗୋବରରୁ ଯେଉଁ ରସ ତିଆରି, ତାକୁ ଯଦି ପିଉଛନ୍ତି, ତାହେଲେ ଏଇ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଆଉ ସିଜେରିଆନ୍ ଅପରେସନ୍ ଦରକାର ନାହିଁ, ନର୍ମାଲ ଡେଲିଭରି ହେବ। ଇଏ ହେଉଛି ଏଇ ଡାକ୍ତର ବନ୍ଧୁଙ୍କର ଗୋବର ପ୍ରେସକ୍ରିପସନ୍। ଆଉ ଦୁଇଟି ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖନ୍ତୁ।
ने गौमूत्र से और पंचगव्य से बनी औषधियों से अपने को ठीक किया, अपना कैंसर ठीक किया।
तो कैंसर की बीमारी का यदि कोई इलाज है तो केवल हल्दी 2 चम्मच सवेरे, 1 चम्मच सवेरे हल्दी खाओ, 1 चम्मच शाम को कच्ची हल्दी खा के पानी पियो और दिन में 4 बार गौमूत्र ग्रहण कीजिए तो भी कैंसर जैसी बीमारी को भी गौमूत्र ठीक करता है।
ଯଦି ଗୋବର ଖାଇଲେ କ୍ୟାନ୍ସର ରୋଗ ଭଲ ହେଇଯାଉଛି ବା କ୍ୟାନ୍ସର ରୋଗ ହେବ ନାହିଁ, ତାହେଲେ ଟାଟା ମେମୋରିଆଲ ହସ୍ପିଟାଲ, ସୁବ୍ରତ ବାଗଚି କ୍ୟାନ୍ସର ହସ୍ପିଟାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଏସବୁ ଗୁଡ଼ିକ ବନ୍ଦ ହେଇଯିବା ଦରକାର। ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟଙ୍କ ଘରେ ଗୋଟିଏ ଗୋଟିଏ ଗାଈ ବାନ୍ଧିଦେଲେ ମୁଁ ଭାବୁଛି କ୍ୟାନ୍ସର ରୋଗ ଭଲ ହେଇଯିବ। ଠିକ୍ ଅଛି, ଇଏ ଆପଣଙ୍କର ବିଚାରକୁ ମୁଁ ଛାଡ଼ି ଦେଉଛି। ତାପରେ ଯିବା ଆଉ ଜଣେ ଭଦ୍ର ମହିଳା ତାଙ୍କ ଭିଡ଼ିଓରେ କହୁଛନ୍ତି ଯେ ଗୋବରରେ ଏସି ଟେକ୍ନୋଲୋଜି ମଧ୍ୟ ରହିଛି, ଦେଖନ୍ତୁ। ସେ କହୁଛନ୍ତି, ଆପଣ ଯେଉଁ କାର୍ ଉପରେ ଗୋବର ଲେପି ଦିଅନ୍ତୁ, ଆପଣଙ୍କ କାର୍ ଭିତରେ ଏସି ହେଇଯିବ।
गाय के शुद्ध गोबर की होली अद्भुत है। भारत के गांव में पहले गोबर की होली इसी तरह से खेली जाती थी।
ଦୁଇଟି ଭିଡ଼ିଓରେ କ'ଣ ଦେଖିଲେ? ଏଥିରେ ଦେଖିଲେ ଯେ ଏଇ ଯେଉଁ ଭଦ୍ରବ୍ୟକ୍ତିମାନେ ଗୋବର ଉପରେ ତାଙ୍କର ଏତେ ଭକ୍ତି, ଏତେ ଶ୍ରଦ୍ଧା ଅଛି, ସେ କହୁଛନ୍ତି ଇଏ ହେଉଛି ଗୋବର ହେଉଛି ଆମ ସଂସ୍କୃତିର ପ୍ରତୀକ। ଗୋବରରେ ହୋଲି ଖେଳ, ଗୋବରରେ ବେଦ ଜ୍ଞାନ କର। ଆଉ କିଛି ତ ଲୋକ କହୁଛନ୍ତି ଯେ ଗୋବରରେ ଛୁଆଙ୍କୁ ଯଦି ବୁଡ଼େଇ ଦେବ, କଚାଡ଼ି ଦେବ, ଲେଉଟେଇ ଦେବ, ତାହେଲେ ଆପଣ ଦେବୀ ଆଶୀର୍ବାଦ ଆପଣଙ୍କୁ ମିଳିବ, ଗୋମାତାର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କର ଇମ୍ୟୁନିଟି ବଢ଼ିଯିବ, କୌଣସି ପ୍ରକାର କିଛି ବିଘ୍ନ ହେବ ନାହିଁ। ଇଏ ହେଉଛି ସେମାନଙ୍କର ବିଶ୍ୱାସ। ତେଣୁ ଏସବୁ ଜିନିଷ ଆପଣ ଦେଖିଲେ, ବିଭିନ୍ନ ଲୋକଙ୍କର ସମାଜରେ ଯେଉଁ ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କର ଗୋବର ପ୍ରତି ଦୃଷ୍ଟିକୋଣ କ'ଣ ଆପଣ ଜାଣିଲେ। ଇଏ ହେଉଛି ଗୋବର ତତ୍ତ୍ୱ। ଶେଷରେ ମୁଁ ଆଉ ଗୋଟିଏ ଭିଡ଼ିଓ ଦେଖାଉଛି, ଦେଖନ୍ତୁ।
ভারতীয় গরুর বৈশিষ্ট্য হচ্ছে তার মধ্যে, তার দুধের মধ্যে সোনার ভাগ থাকে, সেই জন্য দুধের রং একটু হলদে হয়।
ଏଇ ଭିଡ଼ିଓ କ୍ଲିପ୍ରୁ ଆପଣ ଜାଣିଲେ ଯେ ଜଣେ ରାଜନେତା କହୁଛନ୍ତି, ଆରେ ଭାଇ, ଯେଉଁ ଭାରତରେ ଯେଉଁ ଦେଶୀ ଗାଈ ସବୁ ଅଛନ୍ତି, ତାଙ୍କ କ୍ଷୀରରେ ସୁନା ଅଛି, ସୁନା ମାନେ ଗୋଲ୍ଡ। ସେଥିପାଇଁ ଭାରତୀୟ ଦେଶୀ ଗାଈ କ୍ଷୀରକୁ ଯଦି ଆପଣ ଟିକେ ଫୁଟେଇ ଦିଅନ୍ତି, ତା ଉପରେ ହଳଦିଆ ରଙ୍ଗର ଗୋଟେ ଆବରଣ ଆସେ, ସେଇଟା ହେଉଛି ଗୋଲ୍ଡ, ସୁନା। ତାଙ୍କ ଭିଡ଼ିଓ ଦେଖିକିରି କିଛି ତାଙ୍କର ପଡ଼ୋଶୀ ତାର ପରଦିନ ଗାଈକୁ ନେଇକରି ଯାଇକି ବ୍ୟାଙ୍କ ପାଖରେ ପହଞ୍ଚିଲେ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ କହିଲେ ଯେ ଆମକୁ ଗୋଲ୍ଡ ଲୋନ୍ ଦିଅନ୍ତୁ। ସେ କହିଲେ, ଦିଅ, ଗୋଲ୍ଡ ଦିଅ। ସେ କହିଲେ, ଗାଈ ଆଣିଛୁ, ଗାଈ ଯେଉଁ କ୍ଷୀର ଦେବ ସେ କ୍ଷୀରରେ ଗୋଲ୍ଡ ଅଛି, ତେଣୁ ଆମକୁ ଲୋନ୍ ଦିଅନ୍ତୁ। ବ୍ୟାଙ୍କ ମ୍ୟାନେଜର ହସିଲେ ଏବଂ କହିଲେ, ଆପଣ ଆମ ପାଖକୁ ଆସନ୍ତୁନି, ଆପଣ RBI ପାଖକୁ ଯାଆନ୍ତୁ, ସେ ପ୍ରକାର ସ୍କିମ୍ କିଛି ତିଆରି ହେଇନି। ଇଏ ହେଉଛି ସେଇ ଗୋବର ତତ୍ତ୍ୱ, ଗୋବର ଜ୍ଞାନ, ଗୋବର ଲୋଜି। ଆକୁ କିଛି ସେଇ ସମୟରେ କିଛି ଲୋକ ସମାଲୋଚନା କଲେ, ତାଚ୍ଛଲ୍ୟ କଲେ ଏବଂ କହିଲେ, "This is the new theory of ଗୋବର ଇକୋନୋମିକ୍ସ।" ବୁଝିଲେ? ଏବେ ଆସନ୍ତୁ ଟିକେ କ୍ରିଟିକାଲ ଥିଙ୍କିଂ ଦେବା। ଯଦି ପ୍ରକୃତରେ ଏଇ ଗୋବର ଜ୍ଞାନୀମାନେ ଏତେ ଜ୍ଞାନୀ, ଯଦି ଏମାନଙ୍କ ହାତରେ ଶିକ୍ଷା ବ୍ୟବସ୍ଥାକୁ ଟେକି ଦିଆଯାଏ, ତାହେଲେ ଏମାନେ ସବୁ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଖାଲି ଗୋବର ଜ୍ଞାନ ଦେଇ ଦେଇ ଚାଲିବେ ଏବଂ ପୁରା ଶିକ୍ଷା ବ୍ୟବସ୍ଥାଟା ଗୋବର ଶିକ୍ଷା ବ୍ୟବସ୍ଥା ହେଇଯିବ। ଏବେ ଆସନ୍ତୁ ବିଜ୍ଞାନ ପାଖକୁ ଯିବା ଉତ୍ତର ପାଇଁ। ବିଜ୍ଞାନ କହୁଛି ଗୋବରରେ କ'ଣ ଅଛି? ଗୋବର ହେଉଛି ଗୋଟେ ଏକ୍ସକ୍ରିଟା, ମଳ, ଏବଂ ଗୋବରକୁ ସେମାନେ ପରୀକ୍ଷା କରି ଦେଖିଛନ୍ତି ଯେ ଏଇଟା ହେଉଛି ଗୋଟେ bio fertilizer, bio pesticide, bio gas ଏବଂ ବାୟୋ ଫୁଏଲ୍। ଏଇ ଚାରିଟା କାମରେ ଗୋବରକୁ ବ୍ୟବହାର କରାଯାଇପାରେ: ବାୟୋ ଫର୍ଟିଲାଇଜର ହିସାବରେ, ବାୟୋ ପେଷ୍ଟିସାଇଡ୍ ହିସାବରେ, ବାୟୋ ଗ୍ୟାସ୍ ହିସାବରେ ଏବଂ ବାୟୋ ଫୁଏଲ୍ ହିସାବରେ। ବିଜ୍ଞାନ ଆଉ କିଛି କହୁନି, କିନ୍ତୁ ଏମାନେ ଗୋଟେ କଥା କହୁଛନ୍ତି, ବିଜ୍ଞାନ ଆଉ ଗୋଟେ କଥା କହୁଛି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଶୁଣିଲେ। ଏବେ କୁହନ୍ତୁ, ଆପଣଙ୍କର ମତାମତ କ'ଣ? ଆଉ ଯଦି ଆପଣ ବିଶ୍ୱାସ କରୁଛନ୍ତି ଏଇ ଗୋବର ଜ୍ଞାନୀମାନଙ୍କର ଗୋବର ତତ୍ତ୍ୱ ଉପରେ, ତାହେଲେ ଆମକୁ ଦେଖିବାକୁ ବାକି ରହିଲା ଯେ କେବେ ଗୋବରଲୋଜିରେ ଆମର ଏଇ ଗୋବର ବିଜ୍ଞାନୀମାନେ ନୋବେଲ ପ୍ରାଇଜ୍ ପାଉଛନ୍ତି। ଅପେକ୍ଷା କରନ୍ତୁ ସେଇ ଦିନକୁ। Thank you very much for listening to me. ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।